ପ୍ରିୟା, ହାଏ ହାଏ କରିଦିଅ ତ, ହାଏ। ଏଇଟା କୋଉ ଖେଳ? ବୋହୁ ଚୋର। ସୁପ୍ରିୟା, ଏଇଟା କୋଉ ଖେଳ? କୋଉ ଖେଳ ଲୋ? କହୁନ, ଏଇଟା କୋଉ ଖେଳ? କଣ ପାଇଁ? ଝିଅ ହିଆଡ଼େ ନୁହଁ। ଚାଲ ଆସୁ। ଏମିତି ସେ କଣ ଚିହ୍ନି ପାରୁନି ମଣିଷକୁ ପୁରା? ହଁ, ସେ ସବୁଦିନ ଯିବା ଆସିବା କରୁଛନ୍ତି, ଆଉ କେତେଦିନ ଚିହ୍ନିବ? ଏ ସିପୁର କୁକୁ ବେଶୀ ହଉଛି। ଆ ସିପୁ କଲେଜ ଗଲଣି? ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6:30। ବର୍ତ୍ତମାନ ଚାହା ପିଉଛି, ଦେଖନ୍ତୁ ଚାହା ଥୁଆ ହେଇଛି ଏଠି, ଚା ପିଉଛି। ଆସ୍ତାରେ ବସିକି ପାଠ ପଢ଼ୁଛି। ସାର୍ ତ ଆମର କୁଆଡ଼େ, ବାପା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ଦେଖନ୍ତୁ, ଆଶୁ କହିପାରୁନି ତା ବାବା କୁଆଡ଼େ ଗଲେ। ଆଶୁ, ତ ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ? ମାନେ ତା ବାବା କୁଆଡ଼େ ଗଲେ, ମାନେ ଯେ ପାଟିରେ କହିପାରୁନି, ସେ ଏମିତି ଏମିତି ହଉଛି, ଏମିତି ଏମିତି ହଉଛି। କୁଆଡ଼େ ମାର୍କେଟ? ହଁ, ଏଟା ଛୋଟ ଛୋଟିଆ ମାର୍କେଟ ହେଇଥାଉ, ବଡ଼ ମାର୍କେଟ ନୁହଁ। ମୁଁ ତାକୁ କହିଲି ବାବା କୁଆଡ଼େ ଗଲେ, ସେ କିଛି କହୁନି। ମାନେ ଭିଡ଼ିଓ ଆଗରେ କହିବା ତାକୁ ଲାଜ ଲାଗୁଛି।
ମାନେ ମାନେ ଝାଡ଼ା ଯିବାଟା ଗୋଟେ ବିଜୟ ବୋଧେ, ନାଇଁ?
ସେ ଏମିତି ଏମିତି କହୁଛି। ସାର୍, ମୁଁ ଭିଡ଼ିଓ ଆରମ୍ଭ କଲି, ସାର୍ ଲାଟ୍ରିନ୍ ପଳେଇଛନ୍ତି, ମୁଁ ଆଉ ଜାଣିନି। ଆଉ ବର୍ତ୍ତମାନ ତ ଜାଣିଥିବେ ଗରମ ସବୁଆଡ଼େ ହେଲାଣି, ଟିକେ ଟିକେ ଗରମ ହେଲାଣି, ସେଥିପାଇଁ ଫ୍ୟାନ୍ ଲାଗିଗଲାଣି। ଯାହା ଟିକେ କାମ କଲେ ବର୍ତ୍ତମାନ ଗରମ ହେଉଛି। ଆଉ ସାର୍ ତ ଚାହା ଗୁରାକୁ ଗରମ ଗରମ ତତଲା ତତଲା ଢାଳି ଦେଉଛନ୍ତି କେଜାଣି। ଆଉ ଆଜି ସଣ୍ଡେ, ଟିକେ ମାର୍କେଟ ଫାର୍କେଟ ନିଅ।
ଚାଲ।
ଜର ଫର ଭଲ ହେଇଛି ଟିକେ, ପାଟିଟା ଟିକେ।
ମାର୍କେଟ ଯାଇକି ତ ଜର ହେଇଥିଲା। କଣ ଯାଇଥିଲେ? ଟିକିଲି କିଣିବାକୁ।
ମାର୍କେଟ ଯାଇକି କଣ କରୋନା ଆଣିଥିଲି ନା କଣ? ସେତେବେଳେ ଯେମିତି ବୋପା ମା, ଯୋଉ ଲକଡାଉନ ହେଇଥିଲା 2 ବର୍ଷ, ଗୋଟେ ହଲି ଚଲି ପାରୁନାହାନ୍ତି, ଘରେ ରହି ରହି। ଆସୁ କେମିତି ଲାଗୁଥିଲା ଏ ଲକଡାଉନ ଟାଇମରେ? ଗାଁରେ ନୁହଁ, ଏଠି ସବୁଆଡ଼େ ରହୁଥିଲେ। ଆଉ ଗାଁରେ ଆମେ 9 ମାସ ଖଣ୍ଡେ ରହିଲେ ନା ଲକଡାଉନରେ, 9 ମାସ। ତୁ ତ ଗଣିଥିଲୁ ଏତେବେଳେ। ହଉ ସାଙ୍ଗମାନେ, ଦେଖିବା ଆମେ ଆଉ ଟିକେ ପରେ ଟିକେ ମାର୍କେଟ ବାହାରିବୁ। ଆଉ ମାର୍କେଟ ବାହାରିବୁ ବେଳକୁ ଗୁପଚୁପ ଖାଇ ବାହାରିବୁ। ସାର୍ଙ୍କ ତ ଆଉ କେଉଁଦିନ ସମୟ ମିଳେନି, ଖାଲି ସଣ୍ଡେଟା ଟିକେ ତାଙ୍କୁ ଟାଇମ୍ ହୁଏ ନେବା ପାଇଁ। ଆଉ ତାର
ସମୟ ହୁଏନି, ଟାଇମ୍ ହୁଏ।
ହଉ, ସରି, ସାର୍ଙ୍କୁ ସମୟ ହୁଏନି କି ଟାଇମ୍ ବି ହୁଏନି। ହେଲା, ଠିକ୍ ହେଲା?
ଠିକ୍ ଅଛି।
କହିଲା ବେଳେ ସେମିତି ଟିକେ ହେଇଯାଏ। ତମର କ'ଣ ସବୁ ଗୁଡ଼ା ଠିକ୍ ହୁଏ ବୋଲି ମାନେ ଅଛି ନା କ'ଣ? ତମେ ଯେଉଁଦିନ ଭୁଲ ଭାଲ କହିଥାଅ, ମୁଁ ଏଇନା ଭିଡ଼ିଓରେ କହିବିନି। ହଉ ଚାଲ ଯିବା, ଚାଲ। କ'ଣ ହଇଓ ହଇଓ?
କଣ ହଇବ?
ନବନି?
ଚାଲ ଚାଲ।
7ଟା ବାଜିଲାଣି, ତମେ ଆସିଲଣି, ରୋଷେଇ କରିବିନି?
ଚାଲ, ଗୋଟେ ଝାଡ଼ା ଆସୁଛି।
ଆସୁ ମନକୁ ପାଇଛି, ସିଏ ତ ଝାଡ଼ା ହେଇଥିଲା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ମୁଁ ତ ପ୍ରାୟ ଏବେ ଏଇଟା ନୂଆ ଗୁପଚୁପ୍ ଖୋଲିଛନ୍ତି ସେ ପୁଅ ଆମର, କିନ୍ତୁ ଭଲ ଦେଉଛନ୍ତି ପୁରା, ଯାହା ଯେମିତି ମାଗିଲେ ସେ ପୁରା ଦେଉଛନ୍ତି। ମୁଁ ତ ଆମେ ପ୍ରାୟ ଥରେ ଯାଇଥିଲୁ, ସେଦିନ ତ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଭାଲେଣ୍ଟାଇନ୍ ଡେ ଭିଡ଼ିଓରେ ଆମେ ଯାଇଥିଲୁ ସେଇଠି ଖାଇବାକୁ। ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆଜି ସେକେଣ୍ଡ ଟାଇମ୍। ନୂଆ ସେ ଖୋଲିଛନ୍ତି, କିନ୍ତୁ ଟେଷ୍ଟ ଭଲ ଅଛି ଗୁପଚୁପ୍ର। ରାଗ ଖଟା ଯାହା ମାଗିବ ସେ ସେୟା ହିଁ ଦେଉଛନ୍ତି। ବର୍ତ୍ତମାନ ତ ଯେହେତୁ ଆମେ ଯାହା ଯାହା କରୁଛୁ, ଆପଣମାନଙ୍କୁ ଭିଡ଼ିଓ ଦେବାକୁ ହିଁ ପଡ଼ିବ।
ସେଥିପାଇଁ ଟିକେ ଟିକେ ଭିଡ଼ିଓ ସବୁଥିରୁ କରିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଆଶୁ ତାର ପ୍ଲେଟ୍ ଆଣିକି ଗୁପଚୁପ୍ ଖାଇବାକୁ ବସି ପଡ଼ିଲାଣି ପ୍ଲେଟ୍ ସହିତ। ଯାହା ହଉ, ସେ ଯେଉଁଠିକି ଗଲେ ଚଉକିରେ ବସିକି ଖାଇବ। ସେ ବି ପୁଅ ଆମର ଚଉକି ଚାରି ପାଞ୍ଚଟା ପକେଇଛନ୍ତି, ଆଉ ମୁଁ କିନ୍ତୁ ଠିଆ ହେଇ ଖାଇଲି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚିଗଲୁ। ଆପଣମାନେ ତ ସେଇ ଭ୍ୟାଲେଣ୍ଟାଇନ୍ ଡେ ଭିଡ଼ିଓରେ ଦେଖିଥିବେ, ମୁଁ ଏଇଠିକି ଯାଇଥିଲି ଷ୍ଟେସନାରୀ ଦୋକାନ ନୂଆ ସେ। ଦେଖନ୍ତୁ, ବର୍ତ୍ତମାନ ମୋର କାହା ସହିତ ବହୁତ ଦିନ ପରେ ଭେଟ ହେଲା। ଆଶୁର ମିସ୍ ମାନେ ଦୁଇ ଜଣ ମିସ୍ ଆଗରୁ ଆଶୁକୁ ସେମାନେ ପଢ଼ଉଥିଲେ, ଏଇ ସ୍କୁଲରେ ଥିଲେ। ତାକୁ ପୁରା ନର୍ସରୀରେ ପାଠ ପଢ଼େଇଛନ୍ତି, ତାର ପୁରା କେୟାର ନେଇଛନ୍ତି। ଆଉ ଯାହା ହଉ, ଯେତିକି ହଉ, ତାଙ୍କ ସହିତ ଟିକେ ଗପସପ ହେଇଗଲା, କଥାବାର୍ତ୍ତା ଟିକେ ହେଇଗଲା। ତା ଭିତରେ ସାର୍ ଟିକେ ଭିଡ଼ିଓ କରିଦେଇଥିଲେ। ମୁଁ ତ ଭିଡ଼ିଓ କରିବାକୁ ମୋର ମନ ନାହିଁ। ଯେହେତୁ ବହୁତ ଦିନ ପରେ ଦେଖା ହେଲା, ଟିକେ ଖୁସି ଲାଗିଲା, ଭିଡ଼ିଓ କଥା ଭୁଲିଗଲି। ଆଉ ସେଦିନ ତ ଚୁଡ଼ି ସାଙ୍ଗମାନେ ଦେଖିଥିବେ, ମୁଁ ନେଇପାରିନଥିଲି। ଆଉ ପୁରା ସେଟ୍ ଚୁଡ଼ି ଆଜି ବି ଗଲି ଯେ ଆଜି ବି ସେଟ୍ ଚୁଡ଼ି ନାହିଁ। ଆଉ ଦେଖିବା କ'ଣ ମନ ମାନୁଛି, କ'ଣ ଆଣୁଛି ନ ଆଣୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ମୁଁ କ'ଣ ଆଣିଲି କ'ଣ ନାହିଁ ଜାଣିପାରିବେ। ଆଉ ସାଙ୍ଗମାନେ, ଯାହା କହ ପଛେ, ଗିଫ୍ଟ ଆଇଟମ୍ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ଅଛି। ଦେଖନ୍ତୁ, ପୁରା ଦେଖିଲେ ପୁରା ମନ ହେଉଛି ସବୁ ନେଇଯାଆନ୍ତି, କିନ୍ତୁ ନେବାକୁ ତ ହେଲେ ପଇସା ଦରକାର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ପୁଣି ଦୋକାନଟାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଶୁର ମିସ୍ଙ୍କ ଭାଇଙ୍କର ଏଇ ନୂଆ ଦୋକାନଟା।
ହଁ ମ, କ୍ଷୀର ପିଇଲେ ଚଳିବ।
ସେଟା ପୁରା ଗାଞ୍ଚ କରି ଅଛି।
କ୍ଷୀର ପିଇବନି ଆଉ କେମିତି?
ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ସବୁ ଜିନିଷ ପ୍ରାୟ ମିଳୁଛି।
ଆଉ ତୁ କ'ଣ ଦେଖୁଛୁ ତେଳ? ଚକୋଲେଟ୍ ହଁ ନବ? କୋଉ ଚକୋଲେଟ୍? ଏଇଟା ଏପଟୁ ଏଇ ଡାଇରୀ ମିଲ୍କ ଚକୋଲେଟ୍ ଗୋଟେ ଦେଲେ। ତା ଡାହାଣ ପଟା, ହଁ ସେଇଟା। ସେପଟା କଣ ଭଲ। ଆଉ ଟିକେ ଉପରକୁ ଡାକିଲୁ। ଆଁ? ଆରେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ମାର୍କେଟରୁ ଆସିକି ପହଞ୍ଚିଗଲୁଣୁ। ମୁଁ ତ ବଦଳା ବଦଳି କରିସାରିଲିଣି। ତା ଭିତରେ ଆଶୁ ଆସିକି ଭୋଜି ଖାଇକି ପଳେଇ ଆସିଲାଣି। ତା ମୁହଁଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମାର୍କେଟରୁ ତ କିଛି ଆଣିବା ନାହିଁ, ଖାଲି ଗୁପଚୁପ୍ ଖାଇଲୁ। ମୁଁ ଟିକେ ଆଇବ୍ରୋ ସେଭ୍ କଲି। ମୋର ତ କାଲି ଗୋଟେ ଆଡ଼େ ଯିବାର ଅଛି, ଆପଣମାନେ ଗେସ୍ କଲେ ଜାଣିପାରିବେ କୁଆଡ଼େ। ମୋ ସାଙ୍ଗର ମ୍ୟାରେଜ୍ ଗଲେ ତ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେଭ୍ କରିକି ପଳେଇ ଆସିଲି। ଚୁଟି ଫୁଟି ତ କାଟିନି ଏମିତି, ମୁଁ ବି କାଟେନି ଚୁଟି ଫୁଟି ଏମିତି ନାହିଁ। ଆଉ ଖାଲି ଆଇବ୍ରୋଟା ଟିକେ ସେଭ୍ କଲି ଆଉ ଟିକେ ଚୁଡ଼ି ଆଣିଲି। ସେଦିନ ଯେଉଁ ଯାଇଥିଲି ଚୁଡ଼ି ପାଇଁ, ସେ ଚୁଡ଼ି ମିଳିଲାନି, ଆଜି ବି ମିଳିଲାନି। ସେମିତି ଖାଲି ରେଡ଼୍ କଲର୍ର ଗୋଟେ ପାଣି ଚୁଡ଼ି ଆଣିଲି ହେରି, ସେଇଟା ସେପଟେ ଥୋଇଛି। ଆଉ ବେଶୀ କିଛି ଆଣିନି। ଆଉ ଗୋଟେ ଲିପଷ୍ଟିକ୍ଟେ ଆଣିଛି। ଗୋଟେ ମୋର ଲିପଷ୍ଟିକ୍ ଅଛି ଯେ, ମାନେ ରେଡ଼୍ କଲର୍ ଅଛି, ପିଙ୍କ କଲର୍ ଅଛି। ଗୋଟେ ଓଠ କଲର୍ର ଲିପଷ୍ଟିକ୍ଟେ ଆଣିଲି। ସବୁଦିନ କ'ଣ ଆଣିଲୁ କ'ଣ ନାହିଁ ଏଗୁଡ଼ା କ'ଣ ଦେଖେଇବି? ବେଶୀ ସିନା ଜିନିଷ ଆଣିଲେ, ଆଉ ଇଏ 200, 100, 200 ଟଙ୍କାର ଆଣିଲେ କ'ଣ ବା ଦେଖେଇବୁ? ଖାଲି କହିଦେଉଛୁ ମୁଁ ଏଇଆ ଆଣିଲି। ସାର୍ ତ ଭୋଜି ଖାଉଛନ୍ତି ଆମ ଦାଣ୍ଡରେ। ସେମାନଙ୍କର ଆଜି 11, ମାନେ ତାଙ୍କର ଦଶ ସୁଧର ସେ ଯେଉଁ ଭୋଜି, ସାର୍ ଆସିନି ଖାଇବା ପାଇଁ। ଆଉ ରୋଷେଇ ତ କିଛି ନାହିଁ, ମୁଁ ଭାତ ଅଛି, ରୁଟି ଅଛି, ଏମିତି ଖାଇଦେବି। ଆଉ ଦେଖିବା ସାର୍ ଖାଇକି ଆସନ୍ତୁ କ'ଣ କହୁଛନ୍ତି। ଆଶୁ କ'ଣ କହୁଛି ଚାଲନ୍ତୁ ଶୁଣିବା। ବାବା ଆଶୁ, ଭୋଜି କେତେ ଖାଇଲ? ତୁ ତ ଏଇନୁ ଗୁପଚୁପ ଖାଇକି ଆସିଲୁ ମୋ ସହିତ ଗୋଟେ ପ୍ଲେଟ୍। ଆମେ ବାବାର ମା ଆଉ ପ୍ଲେଟ୍ ଦେଲେ ବାବା ତ ଦେଲେ। ମିଛ କଥା କହୁଛୁ, ଭିଡ଼ିଓରେ ସେତିକା ନାହିଁ। ଗୋଟେ ତ ଗୁପଚୁପ ଖାଇଦେବୁ। ହୁଁ, ବାବା ଆଇଲେ ଜଣା ପଡ଼ିବନି। ହଁ, ସିଏ କହୁଛି ମୁଁ ପ୍ଲେଟ୍ ଖାଇନି, ଗୋଟିଏ ଗୁପଚୁପ ଖାଇଛି।
ତମେ କ'ଣ ମୋର ଆଣିକି ଆଇଛ?
ଧରିକି ଆଇଛି ଗୋଟେ ଖୁସିରେ।
ତମେ କଣ ଆଣିକି ଆଇଲ? ସେମାନେ କଣ ଭାବିବେ କହିଲ? ସ୍ତ୍ରୀ
ସେ ଭାବିବେ। ତିନି ଥର କହିଲାଣି ଜଗା, କହିଲା ଦିଦି ଆସିବେ, ମୁଁ କହିଲି ନାହିଁ। ଦାଣ୍ଡରେ କଣ ଆସିବ ଖାଇବା? ମୁଁ କହିଲା ନେଇଯାଅ ସାର୍ ଘରକୁ। ପୁଣି ମୁଁ କଥା ଖାଇଛି, ଆସିକି ପୁଣି କହିଲେ ଆଉ ଟିକେ ନେଇଯିବେ ସାର୍ ଗଲାବେଳକୁ। ଏ ସରିଲା ବେଳକୁ ପୁଣି କହିଲେ ନେଇଯା ସାର୍, ସରିଲାଣି ତ ଆପଣଙ୍କର, ନେଇଯାଆନ୍ତୁ।
ତମେ କେତେ ଖାଇକି ଆଇଛ? ଝାଳ ବହୁଛି ନା? ମୋ ପାଇଁ ଆଇଲା ବେଳକୁ ଝାଳ ବୋହିଲା।
ତୋ ପାଇଁ ଆଇଲା ବେଳକୁ ଝାଳ, ଲୋକ ଗହଳି ନାହାନ୍ତି, ବଢ଼ିଆ ଖାଇବା ଭଲ ହେଇଛି।
ଦେଖନ୍ତୁ, ପୁରା ବଫେ ସିଷ୍ଟମ ହେଇଛି, କେତେ ପ୍ରକାର ଖାଇବା କରିଛନ୍ତି। ଯାହା ହଉ, ତାଙ୍କୁ ଧନ୍ୟବାଦ, ଏତେ ପ୍ରକାର ଖାଇବା କରିଛନ୍ତି। ଆମ ଶୁଦ୍ଧ ଘରରେ ପୁଣି ସାଙ୍ଗମାନେ ଦହିବରା, ଭାତ, ଡାଲି, ଖଟା, ଚିଲିକୋବି, ପନିର, ଯାହା ପାମ୍ପଡ଼, କ୍ଷୀରି। ମୁଁ ପରେ ଦେଖିଲେ ମନ ଥୋଇଦେନି ନେଇକି, ମୁଁ ଖାଇବିନି, 10ଟା ହେଲେ ମୁଁ ଖାଇବି।
ଯେତେବେଳେ ଖା, ଆଉ କଣ ଆଉଥରେ ଯାଇକି ଆଣିଥାନ୍ତି?
ଆଉ ଯାହା ହଉ, ସେ ଏତେ ଖୁସିରେ ମୋତେ କହିଛନ୍ତି ନା।
ଆଉ
ନାଇଁ, ସେ ବହୁତ ଭଲ ତିନି ଭାଇ ଯାକ ତାଙ୍କର ନା। ଆଉ ଆଶୁ କଣ କହୁଛି ତମେ ଟିକେ ଶୁଣୁନ ତାଠୁ। ତାକୁ କଣ ଗୋଟିଏ ଗୁପଚୁପ ଦେଇଛ? ମୁଁ କହିଲି ପ୍ଲେଟ୍ ଖାଇକି ଅଛି, ଆମେ ବାବାର ମୋର ଗୋଟେ ପ୍ଲେଟ୍ ଖାଇଲୁ, ତୁ ଖାଇଲୁ।
ଏ ଗୋଟେ ପ୍ଲେଟ୍ ବି ଖାଇପାରିଲାନି, ଗୋଟେ ବଳିଲା, ସେ ମତେ ଦଉଥିଲା, କହିଲା ବାପା, ମୁଁ ଏଇଟା ଖାଇପାରିବିନି ତ ନେଇଯା, ଏମିତି କହିକି ଦେଇଛି ନା କିରେ ଆଶୁ?
ତୁ କଥା କଲା ଦି ତ କଥା କହିକି ବାନ୍ତି କଲୁ ତ, ଏଇନୁ କଥା କହିବା ଦରକାର ନାହିଁ। ପାଣି ପିଇଦେ, ପାଣି ପିଇ ଦେଇକି ବସିକି ପଢ଼େ। ବର୍ତ୍ତମାନ ଦେଖନ୍ତୁ ଆମ ଦାଣ୍ଡରେ, ଆଉ ସେ ଆମର ମାଉସୀ ଜଣେ ହେବେ, ସେ ମରିଯାଇଛନ୍ତି ପାଖରେ ପୁରା। ଆଉ ଯାହା ହଉ, ତାଙ୍କର ପୁଅମାନେ ଲାଗି ଭଲ ଭୋଜି ଭାତ ସବୁ ଆୟୋଜନ କରିଛନ୍ତି, ବଫେ ସିଷ୍ଟମ୍ ବି କରିଛନ୍ତି। ତା ଭିତରେ ଦେଖ, ମୋ ବି ସାର୍ ନେଇକି ଦାଣ୍ଡକୁ ଟିକେ ପଳେଇଲେ ଆଉ କହିଲେ ଟିକେ ଭିଡ଼ିଓ କରିଦେଇକି ଆଣିବା। ଏତେ ସୁବିଧା, ଏତେ ବନ୍ଦୋବସ୍ତରେ ସେ କରିଛନ୍ତି। ଆଉ ସିଏ ତ ତାଙ୍କ ବୋହୂ ମୋ ଭିଡ଼ିଓ ତ ପ୍ରାୟ ଦେଖନ୍ତି। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଘର ସାମ୍ନା ଏଇଟା, ତାଙ୍କ ଦାଣ୍ଡରେ ତାଙ୍କ ଫଟୋ ଥୋଇଛନ୍ତି ଆଉ ତାଙ୍କ ଘର ଆଗରେ। ବର୍ତ୍ତମାନ ଦେଖନ୍ତୁ ବଫେ ସିଷ୍ଟମ୍ ବର୍ତ୍ତମାନ ତାଙ୍କର, ଚାଲନ୍ତୁ ଦେଖିବା କେମିତି ହେଇଛି କ'ଣ। କିନ୍ତୁ ସୁବିଧା ଭଲ ହେଇଛି, ମାନେ ଅଳ୍ପ ଅଳ୍ପ କିଛି କିଛି ଲୋକ ଆସିକି ପୁରା ଆରାମସେ ବସିକି ଖାଉଛନ୍ତି। କିଛି ମାନେ ଇଏ ବହୁତ ଲୋକ ନାହାନ୍ତି, ଅଳ୍ପ ଅଳ୍ପ। ପୁରା 7ଟାରୁ ପୁରା ଆସିକି 10ଟା ହେଇଗଲାଣି।
ଆଇଫୋନ।
ବର୍ତ୍ତମାନ ଦେଖନ୍ତୁ କେତେ ପ୍ରକାର ଆଇଟମ୍: ଫ୍ରାଏ ରାଇସ୍, ଡାଲମା, ଖଟା, ଆଉ ଇଏ ହେଇଛି ପନିର, ଘାଣ୍ଟ, ଚିଲିକୋବି ଆଉ ପାମ୍ପଡ଼, ଦହିବରା, କ୍ଷୀରି, ଏମିତି ସବୁ ହେଇଛି। କିନ୍ତୁ ସେଠି ଜଣେ କିଏ ଗୀତ ବଜେଇଥିଲେ, ସେଥିପାଇଁ ମୁଁ ଭଲ୍ୟୁମ୍ ପୁରା କମ୍ କରିକି କହିଦେଲି। ମୁଁ ଦେଖେଇଦେଲି। ମୁଁ କହିଲି ସାଙ୍ଗମାନେ କିଏ କହିବେ ଦେଖିଲାନି କ'ଣ ଆଣିକି କ'ଣ ନାହିଁ। କିନ୍ତୁ ମୁଁ ଯେଉଁଟା ବେକରେ ଲଗେଇବି ବୋଲି ପିନ୍ଧୁଥିଲି, ଦେଖୁଥିଲି, ସେଇଟା ସାର୍ କହିଲେ ହାଡ଼ି ଆଣି ଭଳିଆ ଦେଖାଯାଉଛୁ, ସେଇଟା ନେଇନି, ମୁଁ ଆଣିଲିନି। ଏଇଟା ଦେଖନ୍ତୁ, ଗୋଟେ ଚୁଡ଼ି ଆଣିଛି, ସେଟ୍ ଚୁଡ଼ି ଭଳିଆ, ବେଶୀ ରେଟ୍ ନୁହଁ, 70 ଟଙ୍କା ମାତ୍ର। ଏଇଟା ସବୁ ଭେଲଭେଟ୍ର ଅଛି, ମାନେ ଯିଏ ଡେଲି ୟୁଜ୍ ନାହିଁ, ଯୁଆଡ଼େ ଯିବ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିକି ଆସିବ। ଏଇଟା ଭଲ ହେଇଛି ତା ରେଟ୍ ଅନୁସାରେ ଭଲ। ତ ଚୁଡ଼ି ପ୍ରାୟ ନଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ପାଣି ଚୁଡ଼ି ଆଣିଛି, ମାନେ ସେଇ ପର୍ପଲ୍ କଲର୍ ହେବ, ମୋର ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ ଏମିତି ଆଣିଛି। ଆଉ ଏଇଟା ଗୋଟେ ଲିପଷ୍ଟିକ୍, ଏଇଟା ବି ବେଶୀ ରେଟ୍ ନୁହଁ, 70 ଟଙ୍କା ମାତ୍ର। ଦେଖନ୍ତୁ, ମୋର ଏଇ କଲର୍ଟା ନଥିଲା, ଏଇ କଲର୍ଟା ମୁଁ ସେଥିପାଇଁ ଆଣିଛି ପର୍ପଲ୍। ଆଉ ସେଠି ତ ବହୁତ କମ୍ ରେଟ୍, ମାନେ କମ୍ ରେଟ୍ ନୁହଁ, ଭଲ ରେଟ୍ରେ ସେ ଦେଉଛନ୍ତି ସେ ଭାଇ ଆମର। ଏବେ ତ ନୂଆ ସେଟା କରିଛନ୍ତି ସେ ଦୋକାନଟା। ଆପଣମାନେ ଥରେ ଯେଉଁମାନେ ବଡ଼ମ୍ବା ହଉ, ଯେଉଁମାନେ ଆସୁଛନ୍ତି ବଡ଼ମ୍ବାକୁ କିଣିବା ପାଇଁ, ସେଇଠିକି ଆସନ୍ତୁ ଥରେ ଦେଖନ୍ତୁ। ଆଉ ମାନେ ମୁଁ ତ କହିପାରିବିନି ଆପଣଙ୍କ ଆଡ଼େ ରେଟ୍ କେତେ କମ୍ ନେଉଛନ୍ତି, କିନ୍ତୁ ମୁଁ ଜାଣିବାରେ ସେଠି କମ୍ ରେଟ୍ରେ ହିଁ ଆଣୁଛି। ଆଶୁଙ୍କ ମିସ୍ଙ୍କ ଭାଇ ଦୋକାନ ଦେଇଛନ୍ତି ଏବେ। ଆଜି ତ ମିସ୍ଙ୍କ ସହିତ ଦେଖା ହେଲା ଆଶୁର। ଆଶୁକୁ ସେ ନର୍ସରୀରେ ପାଠ ପଢ଼ଉଥିଲେ ସେଠି। ତାର ପୁରା ବାନ୍ତି ଫାନ୍ତି ତାର ସବୁ ଅସୁବିଧା ହୁଏ। ସେ ହିଁ ଦୁଇ ଜଣ ଯାକ ମିସ୍ ପୁରା ତାକୁ କେୟାର ନିଅନ୍ତି, ପୁରା ବାନ୍ତି ଚେଞ୍ଜ କରନ୍ତି। ସେ ଥରେ ଥରେ ଛୋଟବେଳେ ଏକ କରିଦିଏ, ଡ୍ରେସ୍ ଚେଞ୍ଜ କରନ୍ତି, ସବୁ କରନ୍ତି ସେ ଦୁଇ ଜଣ ମିସ୍, ସ୍ନେହା ମିସ୍କୁ ମାମାଲି ମିସ୍। ଏତେ ଭଲ ମିସ୍, ସ୍ନେହି ମିସ୍। ଆଉ ଆମେ ତ କେବେ ଦେଖିନୁ। ଆଉ ତାଙ୍କ ବ୍ୟବହାର ଭଲ, ସବୁ ଭଲ। ଆଜି ଯାହା ହଉ ବହୁତ ଦିନ ପରେ ତାଙ୍କ ସହିତ ମୋର ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ବେଶୀ ତ ଭିଡ଼ିଓ କରିହେଲାନି, ଯେହେତୁ ଟିକେ ଗପସପ ହେଲା, ଭିଡ଼ିଓ କଥା ମନେ ନାହିଁ। ସେ ବି କହିଲେ ଭିଡ଼ିଓ କରୁଛ? ମୁଁ କହିଲି ହଁ, ଭିଡ଼ିଓ କରୁଛି, ଦେଖିବ। ଏମିତି କଥାବାର୍ତ୍ତା ହେଲୁ, ପଳେଇଲେ ସିଏ। ଆଉ ଏମିତି ସାଙ୍ଗମାନେ ସବୁ ଆଣିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ମୋର ଚୁଡ଼ି କେମିତି ଲାଗିଲା। ବେଶୀ ତ ଆଣିନି, ଯେତିକି ଆଣିଛି ମୁଁ ଦେଖେଇଲି।
ଆଉ ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଦେଖାହେବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।